ପ୍ରଚାରକାରୀଙ୍କୁ ମୁହଁତୋଡ଼ ଜବାବ, ପ୍ରତାପଙ୍କୁ ପ୍ରଶଂସା କଲେ ସାହିତ୍ୟିକ ଓ ବୁଦ୍ଧିଜୀବୀ। ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ସାହିତ୍ୟ ସଂସ୍କୃତିରେ କୁଆଡ଼େ ଧାର ଧାରନ୍ତି ନାହିଁ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପୂଜ୍ୟ ପୂଜା ପ୍ରତି ଶ୍ରୀ ଜେନା ବିମୁଖ। ଏସବୁ ଅଭିଯୋଗ ଏବଂ ଆପେକ୍ଷର ମୁହଁତୋଡ଼ ଜବାବ ରଖିଛି ମାହାଙ୍ଗା ମହୋତ୍ସବ କମିଟି। ଆଜି ସ୍ଥାନୀୟ ପ୍ରତିଭା ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବହୁ ସାହିତ୍ୟିକ, ଗବେଷକ, ବୁଦ୍ଧିଜୀବୀ ଏବଂ ସାରସ୍ୱତ ସଂଗଠକମାନେ ଏକାଠି ହୋଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିନିଧିତ୍ୱ ସମୟରେ ମାହାଙ୍ଗାର ସାରସ୍ୱତ ଜାଗରଣ ସୃଷ୍ଟି ହୋଇପାରିଛି ବୋଲି କହିଥିଲେ। ମାହାଙ୍ଗାର କଳା, ସଂସ୍କୃତି, ସାହିତ୍ୟ ଓ ସ୍ଥାପତ୍ୟ ପ୍ରତି ପ୍ରତାପଙ୍କ ଅଙ୍ଗୀକାରବଦ୍ଧତା ଇତିହାସ ସୃଷ୍ଟି କରିଛି ବୋଲି କମିଟିର ସଦସ୍ୟମାନେ ମତବ୍ୟକ୍ତ କରିଥିଲେ। ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ଡକ୍ଟର ଭୁବନାନନ୍ଦ ସାହୁ, ଡକ୍ଟର ଜୟରାମ ସ୍ୱାଇଁ, ଡକ୍ଟର ନିଖିଳେଶପଦ ମହାନ୍ତି, ଗୀତିକାର ବିଶେଶ୍ୱର ମହାନ୍ତି, ଡକ୍ଟର ଏକାଦଶୀ ପ୍ରଧାନ, ଇଞ୍ଜିନିୟର ସୁକାନ୍ତ କୁମାର ସାହୁ, ସାହିତ୍ୟିକ ଶ୍ରୀଧର ଶେଖର ମହାପାତ୍ର, ସାହିତ୍ୟ ସଂଗଠକ ପଣଙ୍ଗ ଭୂଷଣ ଦାସ, ନାଟ୍ୟକାର କିଶୋର ଦାସ, ନାଟ୍ୟକାର ଭାବଗ୍ରାହୀ ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ମାହାଙ୍ଗାର ବିଭିନ୍ନ ପ୍ରାଚୀନ ମଠ, ମନ୍ଦିର, ମସଜିଦ୍, ପର୍ଯ୍ୟଟନସ୍ଥଳୀ, ବୌଦ୍ଧକୀର୍ତ୍ତି ବିମଣ୍ଡିତ ଲଳିତଗିରି ଓ କୋଠପଦା ରଙ୍ଗମଞ୍ଚର ବିକାଶ ସହିତ ଏହି ଅଞ୍ଚଳର ସାରସ୍ୱତ ପୁରୁଷମାନଙ୍କ ସ୍ମୃତି ରକ୍ଷାରେ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଧାୟକ ଶ୍ରୀ ଜେନାଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ।